ଇରେ, ତୁ କିଏ ବା? ତୁ କିଏ? ତୋ ଘର କୋଉଠି?
ମୁଁ କିଏ ତମେ ଜାଣିନ? ମୋ ଘର କୋଉଠି ତମେ ଦେଖିନ?
ଏଇ, ତୋ ନାଁ କଣ? ତୋ ନାଁ କଣ? ତୋ ନାଁ କଣ? ଏଇ କହ, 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 ତୋ ନାଁ କଣ? କହ ତୋ ନାଁ।
ମୋ ନାଁ ମୁଁ ତମକୁ କହିବି?
ଏଇ, ତୋ ନାଁଟା କଣ ଟିକେ କହ, ତୋ ନାଁ କହ, କହ, କହ।
ମୋ ନାଁ ଝାନ୍ସୀ ବୋଲି ତମେ ଜାଣିନ? ଏ ଝାନ୍ସୀକୁ ତମେ ଚିହ୍ନିନ?
ଝାନ୍ସୀ, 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 ଝାନ୍ସୀ। ହଁ, ମନେ ପଡ଼ିଲା। ଝାନ୍ସୀ, ଝାନ୍ସୀ, ଏ ଝାନ୍ସୀ, ଏଇ ତୁମ ଦୀପିକାକୁ ଦେଖିଛ? ତୁମ ଦୀପିକାକୁ ଦେଖିଛ? ଓ ଦୀପିକା।
ଦୀପିକା କିଏ?
ଦୀପିକାକୁ ଚିହ୍ନିନୁ? ଦୀପିକା ଆଉ ମୁଁ।
ତାମାନେ ଇଏ କୋଉ ଦୀପିକାକୁ ବାହା ହେଇଥିଲେ? ମୁଁ କିଛି ବୁଝିପାରୁନି।
ଦୀପିକା, ଦୀପିକା, ଏଇ, ମୋ ଦୀପିକା ମତେ ଡାକୁଛି, ମୋ ଦୀପିକା ମତେ ଅନେଇ ହସୁଛି। ଆ ଦୀପିକା, ଦୀପିକା, ଏଇ ତୁମ ଦୀପିକା, ତୁମ ଦୀପିକା ନା? ତୁମ ଦୀପିକା, ତୁମ ଦୀପିକା, ତୁମ ଦୀପିକା, ତୁମ ଦୀପିକା, ତୁମ ଦୀପିକା।
ଦୀପିକା ନୁହେଁ, ମୁଁ ଝାନ୍ସୀ।
ଏ କାମୁଡ଼ିଛି, କାମୁଡ଼ିଛି, ପଳେଇ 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 କାମୁଡ଼ି ପଳେଇ। ହେ ହେ ହେ, ତୁମ ଦୀପିକାକୁ ଦେଖିଛ?
ମତେ ଲାଗୁଛି ପାଗଳ ହେଇଯାଇଛନ୍ତି।
ଏ, ତୁମ ଦୀପିକାକୁ ଦେଖିଛ? ତୁମ ଦୀପିକାକୁ ଦେଖିଛ?
ଏ ନାନୀ, ଦୀପିକା କିଏ?
ଏ ଧୁନା, ମୁଁ ବି ବୁଝିପାରୁନି ସେ ଦୀପିକା କିଏ।
ଭଗବାନ, ଦୀପିକା।
ଏଇ, ନାଟକ ଚଲେଇଛୁ? ତୁ ମୋ ଦୀପିକାକୁ ମାରିବୁ।
5 ମିନିଟ୍ ଯାଉଛି, ରହିଲ।
ତୁ ମୋ ଦୀପିକା।
ହଁ, ଯାଉଛି ବା କହୁଛି, ଯାଉ ଯାଉଛି।
ଏଇ, ତୁମ ମୋ ଗାଡ଼ି ଖରାପ ହେଇଗଲା। ତୁ ମୋ ପାଇଁ ଘୋଡ଼ା ହବୁ, ମୋ ପାଇଁ ଘୋଡ଼ା, ତୁ ମୋ ପାଇଁ ଘୋଡ଼ା ହବୁ। ତୁ ଘୋଡ଼ା ହେଇ ବସ, ମୁଁ ତୋ ପିଠିରେ ବସି ଘୋଡ଼ା ଚା ପିଇବ। ଘୋଡ଼ା ହବୁ, ଘୋଡ଼ା ହବୁ, ଘୋଡ଼ା ହବୁ, ଘୋଡ଼ା ହବୁ, ମୋ ପାଇଁ ଘୋଡ଼ା ହବୁ।
ହଁ, ଘୋଡ଼ା ହେବି।
ଏ ଧୁନା, ଆରେ ତୋ ଗୋଡ଼ ପାଇଁ ଭଲ ନାହିଁ।
ନଥାଉ ଭଲ ମୋ ଗୋଡ଼। ତୁ ଦେଖିପାରୁନୁ ନାନୀ, ମୋ ନନାଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ତୋ ଶଙ୍ଖା ସିନ୍ଦୁର ଖୁସି ପାଇଁ ମୁଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି ନାନୀ। ଆସ ବାବୁ, ଆସ।
ଇଏ କିଏ ମତେ ଓହ୍ଲେଇ ଦେଲା କାହିଁକି? ଏଇ, ତୁ କିଏ?
ହେ ଭଗବାନ, ମୋ ପୁଅ ମତେ ବି ଚିହ୍ନି ପାରୁନି।
ଏଇ ଏଇ, ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦୁଛୁ କାହିଁକି? କାନ୍ଦିଲେ ନା ଦିହ ଭଲ ରହିବନି। ମାନେ ତୁମ ଦୀପିକାକୁ ଦେଖିଛ?
ଚୁପ୍ କର। ଦୀପିକା ଦୀପିକା ହେଇ ନିଜେ ତ ପାଗଳ ହେଇସାରିଲେଣି, ମୋ ମୁଣ୍ଡକୁ ବି ଖରାପ କରିଦବୁ। ହଁ, ସବୁଦିନ ତୋ ପ୍ରଶ୍ନର ମୁଁ କେତେ ଉତ୍ତର ଦେବି? କେମିତି ତତେ ମୁଁ ବୁଝେଇବି? କେମିତି ବୁଝେଇବି ମୁଁ? ଏ ଦୀପିକା କିଏ?
ମୋ ବୋହୂ। ମୋ ପୁଅ ତାକୁ ବାହା ହେଇଥିଲା, 2 ବର୍ଷ ସଂସାର ବି କରିଥିଲା। ଏଇ 15 ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ମୋ ବୋହୂ ଦୀପିକା ମରିଗଲା। ଦୀପିକାର ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଦେଖି ମୋ ପୁଅ।